ଆସିବା ସମ୍ପୂର୍ଣ୍ଣ ଖବରକୁ। ଫୁଲୁରି ତେଲ ଲାଗି ହେବା ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଦଶମୀ ତିଥିରେ ମହାପ୍ରଭୁଙ୍କ ଲାଗି ଆସିବ ଦଶମୂଳ। ସୋମବାର ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହେବ ଦଶମୂଳ। ଦଶମୀ ତିଥିରେ ମହାପ୍ରଭୁ ଚକାକୁ ବିଜେ କରିବେ। ମଧ୍ୟାହ୍ନ ଧୂପ ନୀତି ପରେ ପଣା ଚକଟା ଭୋଗ ସହ ଚକା ବିଜେ ନୀତି କରାଯିବ। ଏହାପରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ ଶ୍ରୀଜୀଉ। ଆଜି ମଧ୍ୟ ମହାପ୍ରଭୁଙ୍କ ଚକା ବିଜେ ନୀତି ରହିଛି। ଜୁଲାଇ 9ରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ସହ ନବଯୌବନ ଦର୍ଶନ। ଜୁଲାଇ 10 ଓ 11 2 ଦିନ ଧରି ଉଭାଯାତ୍ରା ପରେ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏପଟେ ତିନି ରଥର ନିର୍ମାଣ କାର୍ଯ୍ୟ ବି ପ୍ରାୟ ସରି ଆସିଲାଣି। ଏବେ ରଥର ପ୍ରଭା, ବେଦୀ ଓ ସିଂହାସନ କାମ ବି ଅନ୍ତିମ ପର୍ଯ୍ୟାୟରେ। ଚିତ୍ରକର ଏବଂ ରୂପକାର ସେବାୟତ ସୌନ୍ଦର୍ଯ୍ୟକରଣରେ ଲାଗି ପଡ଼ିଛନ୍ତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଫୁଲୁରି ତେଲ ଲାଗି ହେବା ପରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ଦଶମୀ ତିଥିରେ ମହାପ୍ରଭୁଙ୍କ ଲାଗି ଆସିବ ଦଶମୂଳ। ସୋମବାର ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହେବ ଦଶମୂଳ। ଦଶମୀ ତିଥିରେ ମହାପ୍ରଭୁ ଚକାକୁ ବିଜେ କରିବେ। ମଧ୍ୟାହ୍ନ ଧୂପ ନୀତି ପରେ ପଣା ଚକଟା ଭୋଗ ସହ ଚକା ବିଜେ ନୀତି କରାଯିବ। ଏହାପରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବେ ଶ୍ରୀଜୀଉ। ଆଜି ମଧ୍ୟ ମହାପ୍ରଭୁଙ୍କ ଚକା ବିଜେ ନୀତି ରହିଛି। ଜୁଲାଇ 9ରେ ମହାପ୍ରଭୁଙ୍କ ନେତ୍ରୋତ୍ସବ ସହ ନବଯୌବନ ଦର୍ଶନ। ଜୁଲାଇ 10 ଓ 11 2 ଦିନ ଧରି ଉଭାଯାତ୍ରା ପରେ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏପଟେ ତିନି ରଥର ନିର୍ମାଣ କାର୍ଯ୍ୟ ବି ପ୍ରାୟ ସରି ଆସିଲାଣି। ଏବେ ରଥର ପ୍ରଭା, ବେଦୀ ଓ ସିଂହାସନ କାମ ବି ଅନ୍ତିମ ପର୍ଯ୍ୟାୟରେ। ଚିତ୍ରକର ଏବଂ ରୂପକାର ସେବାୟତ ସୌନ୍ଦର୍ଯ୍ୟକରଣରେ ଲାଗି ପଡ଼ିଛନ୍ତି।